ବହୁତ ସୁନ୍ଦର କାହାଣୀଟିଏ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଥରେ ନିଶ୍ଚୟ ଶୁଣନ୍ତୁ। କାହାଣୀର ନାମ ହେଲା ସଚ୍ଚୋଟ ରୁହନ୍ତୁ। ଥରେ ଜଣେ ବ୍ୟକ୍ତି ଗଛ କାଟୁଥିଲା। ଗଛ କାଟିବା ସମୟରେ ତା କୁରାଢ଼ୀଟି ତା ହାତରୁ ଖସିଯାଇ ନଦୀର ଗଭୀର ପାଣି ଭିତରେ ପଡ଼ିଗଲା। ତାପରେ ସେଠାରେ ସେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ଜଳଦେବତା ସେଠାରେ ପ୍ରକଟ ହେଲେ। ଆଉ ତାପରେ ସେ ପଚାରିଲେ, ତୋର କ'ଣ ହେଲା? ତୁ କାହିଁକି କାନ୍ଦୁଛୁ? ଲୋକଟି କହିଲା, ମୋ କୁରାଢ଼ୀଟି ଏଇ ନଦୀର ଗଭୀର ଜଳ ଭିତରେ ପଡ଼ିଗଲା। ଏହା ବ୍ୟତୀତ ମୋ ପାଖରେ ଆଉ ଅନ୍ୟ କୌଣସି ବି କୁରାଢ଼ୀ ନାହିଁ। ଯଦି ମୁଁ କାଠ ସଂଗ୍ରହ କରିନପାରିଲି, ମୋ ଘରେ ମୋ ପିଲା ଛୁଆ, ସ୍ତ୍ରୀ ପିଲା ସବୁ ଭୋକିଲା ରହିବେ। ମୋ ଘରେ ରୋଷେଇ ବନ୍ଦ ହୋଇଯିବ। ଏହାପରେ ଜଳଦେବତାଙ୍କର ଲୋକଟି ଉପରେ ବହୁତ ଦୟା ଆସିଲା। ତାପରେ ଜଳଦେବତା ଲୋକଟିକୁ ସୁନାର କୁରାଢ଼ୀଟିଏ ଦେଲେ ଏବଂ ଲୋକଟି କହିଲା, ଏଇଟା ମୋର ନୁହଁ। ତାପରେ ଜଳଦେବତା ଚାନ୍ଦିର କୁରାଢ଼ୀ ଦେଲେ। ଲୋକଟି ପୁଣି କହିଲା, ଏଇଟା ବି ମୋର ନୁହଁ। ତାପରେ ଜଳଦେବତା ଏକ ଲୁହାର କୁରାଢ଼ୀ ଦେଲେ। ଲୋକଟି ବହୁତ ଖୁସି ହୋଇଗଲା। କହିଲା, ହଁ, ଏଇଟା ହେଉଛି ମୋର କୁରାଢ଼ୀ। ଲୋକଟିର ସଚ୍ଚୋଟତା ଦେଖି ଜଳଦେବତା ବହୁତ ଖୁସି ହୋଇଗଲେ ଏବଂ ବହୁତ ପ୍ରସନ୍ନ ବି ହେଲେ ତା ଉପରେ। ଜଳଦେବତା ତାର ଉପରେ ଏତେ ପ୍ରସନ୍ନ ଥିଲେ ଯେ ତାକୁ ସେଇ ସୁନା ଏବଂ ଚାନ୍ଦିର କୁରାଢ଼ୀ ଦୁଇଟି ଯାକ ତାକୁ ଦେଇ ଦେଇଥିଲେ। ଏଇଥିରୁ ଶିକ୍ଷା କ'ଣ ମିଳିଲା ଜାଣିଛନ୍ତି? ସବୁବେଳେ ସଚ୍ଚୋଟ ରୁହନ୍ତୁ। କେବେ ବି କୌଣସି ଜିନିଷକୁ ଲୋଭ କରନ୍ତୁ ନାହିଁ। ଯାହା ଆପଣଙ୍କର ହକ୍, ବାସ୍ ସେତିକିରେ ହିଁ ରୁହନ୍ତୁ। ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବାର ଭୁଲ କେବେ ବି କର ନାହିଁ।